ନମସ୍କାର ସାଙ୍ଗମାନେ, ଏ ଭିଡ଼ିଓରେ ଜାଣିବା ଆମେ ମୀନ ରାଶିର ରାଶିଫଳ। ପ୍ରଥମେ ଗୋଟେ ଓଭରଅଲ୍ ରିଡ଼ିଂ, ତାପରେ separate love, health, career, finance ପାଇଁ ରିଡ଼ିଂ କରିବା। ପ୍ରଥମେ ଗୋଟେ ଓଭରଅଲ୍ ରିଡ଼ିଂ। ଆପଣଙ୍କର ଫାର୍ଷ୍ଟ କାର୍ଡ ଆସୁଛି ହର୍ମିଟ୍ କାର୍ଡ ଆସୁଛି। ହର୍ମିଟ୍ କାର୍ଡ ଇଣ୍ଡିକେଟ୍ କରୁଛି କି ଯେତେବେଳେ ସବୁ ଜିନିଷ ବନ୍ଦ ହେଇଯାଇଥାଏ, କୋଉଠି ନା କୋଉଠି ଗୋଟେ ଲାଇଟ୍ ଆସେ, ଗୋଟେ ଇଣ୍ଡିକେସନ୍ ଆସେ କି ଆପଣ ସେଇ ବାଟରେ ମୁଭ୍ କରିପାରିବେ। ତ ଆପଣଙ୍କୁ ଏ ସପ୍ତାହରେ ସେମିତି କିଛି ଇଣ୍ଡିକେସନ୍ ମିଳିବ ଯଦି ଆପଣ କୌଣସି ଜାଗାରେ ଷ୍ଟକ୍ ହେଇଯାଇଥିଲେ। ତା ସହିତ ପେଣ୍ଟାକିଲ୍ସ ବାଲା କାର୍ଡ ଶୋ କରୁଛି, ଆପଣ କୋଉଠି ନା କୋଉଠି ଭାରି ୱରିଡ୍ ହେଉଛନ୍ତି କି ମୋ ଲାଇଫରେ ଏଇଟା ନାହିଁ, ମୋ ଲାଇଫରେ ସେଇଟା ନାହିଁ, ମୋ ଲାଇଫରେ ଏମିତି କ'ଣ ପାଇଁ ହେଲାନି, ମୋତେ କ'ଣ ପାଇଁ ପଇସା ଇନକମ୍ର ବେଟର ସୋର୍ସ ମିଳିଲାନି, ମୋତେ କ'ଣ ପାଇଁ ଏ ଜବ୍ ମିଳିଲାନି। ତ କ'ଣ ପାଇଁ କ'ଣ ପାଇଁ ହେଇକି ଆପଣ କୋଉଠି ନା କୋଉଠି ନିଜ ଲାଇଫକୁ ଆପଣ ଅଟକେଇ ଦେଉଛନ୍ତି। ତ ଆଞ୍ଜେଲ୍ସ ମାନଙ୍କ ଇଣ୍ଡିକେସନ୍ ରହିବ, ଯାହା ଆପଣଙ୍କ ଲାଇଫରେ ଅଛି, ବହୁତ କିଛି ଆପଣଙ୍କ ଲାଇଫରେ ଅଛି, କିନ୍ତୁ ଆପଣ ତାକୁ ୟୁଟିଲାଇଜ କରୁନାହାନ୍ତି। ଆଉ ଯାହା ନାହିଁ ଆପଣଙ୍କ ଲାଇଫରେ, ଆପଣ ତାକୁ ନେଇକି ବହୁତ ହି ୱରିଡ୍ ଅଛନ୍ତି। ତା ସହିତ ଆସିଛି ଆମର Seven of Cups। Seven of Cups ହେଉଛି ଆପଣ ଏ ସପ୍ତାହରେ ବହୁତ କନଫ୍ୟୁଜ୍ ରହିବେ। ଏଣ୍ଡ ଆଡ଼କୁ ଜେନେରାଲି ଇଣ୍ଡିକେଟ୍ ଆସୁଛି କି ମୋତେ ଯେଉଁ ନୂଆ ୱେଟା ମିଳିଲା ବା ଯେଉଁ ନୂଆ ଜବ୍ ମିଳିଲା ବା ଯାହା ବି ମୋ ଲାଇଫରେ ବର୍ତ୍ତମାନ ଚାଲିଛି, ସବୁ ଠିକ୍ ଚାଲିଛି ନା ନାହିଁ, କ'ଣ ମୁଁ ଆଉ କରିକି ଇମ୍ପ୍ରୁଭ୍ କରିପାରିବି। କୋଉଠି ନା କୋଉଠି ଆପଣଙ୍କ ଏ ସପ୍ତାହଟା ଗୋଟେ କନଫ୍ୟୁଜିଂ ବାଲା କାର୍ଡ଼ ଆସୁଛି। ଆପଣ ଏ ସପ୍ତାହରେ ବହୁତ ନିଜ ଭିତରେ ନିଜେ ଘାଣ୍ଟି ହେବେ କି ଆପଣଙ୍କୁ ଫାଇନାଲି ଅଲ୍ଟିମେଟ୍ କରିବା କ'ଣ ଦରକାର। ବର୍ତ୍ତମାନ ଜାଣିବା ମୀନ ରାଶିର ଓଭରଅଲ୍ ଲଭ୍ ଲାଇଫ୍ କେମିତି ରହିବ ଏ ସପ୍ତାହରେ। ମୀନ ରାଶି, ଆପଣଙ୍କର ସୋର୍ଡ ବାଲା କାର୍ଡ ଆସିଛି। ଏଇଟା ଇଣ୍ଡିକେଟ୍ କରୁଛି ଆପଣଙ୍କ ଯେଉଁମାନେ ପାର୍ଟନରସିପ୍ ବିଜନେସ୍ ବି ଅଛନ୍ତି, ତାଙ୍କ ପାଇଁକି ବି ଏଇଟା ଆପ୍ଲିକେବଲ୍ ରହିବ କି ଆପଣଙ୍କୁ କିଏ ଜଣେ ବାଧିଲା ପରିକା କିଛି କାମ କରିପାରେ। ଆପଣଙ୍କ ପାର୍ଟନର ହୁଅନ୍ତୁ କି ଯେଉଁମାନେ ବିଜନେସ୍ ପାର୍ଟନର ବି ଅଛନ୍ତି ସେମାନେ ହୁଅନ୍ତୁ, କିଛି ବାଧିଲା ପରିକା କଥା ହଉ, ବାଧିଲା ପରିକା କାମ ହଉ, କୌଣସି ପ୍ରକାର ଏମିତି ଆପଣଙ୍କୁ ହର୍ଟ କଲା ପରିକା ଜିନିଷ କରିପାରନ୍ତି। କିନ୍ତୁ ତା ସହିତ କମ୍ବିନେସନ୍ ଆସୁଛି justice card. Justice card indicate କରୁଛି କି ଆପଣ ଯଦି ଠିକ୍ରେ ଥିବେ, ଆପଣ ଯଦି ଭଲରେ ଅଛନ୍ତି, ତାହେଲେ ଆପଣଙ୍କୁ ଭଗବାନ ଜଷ୍ଟିସ୍ ନିହାତି ଦେବେ। କୋଉଠି ନା କୋଉଠି ଭାଗ୍ୟ ଆପଣଙ୍କ ୱାନ୍ସ କାର୍ଡ ଇଣ୍ଡିକେଟ୍ କରୁଛି କି ଭାଗ୍ୟ ଆପଣଙ୍କର ଖୁବ୍ ଶୀଘ୍ର ପରିବର୍ତ୍ତନ ହେବାକୁ ଯାଉଛି ବୋଲି ଇଣ୍ଡିକେସନ୍ ଆସୁଛି। ବର୍ତ୍ତମାନ ଜାଣିବା ମୀନ ରାଶି ଆପଣଙ୍କର ଓଭରଅଲ୍ ହେଲ୍ଥ କେମିତି ରହିବ ଏ ସପ୍ତାହରେ। ଆପଣଙ୍କର ଏ ସପ୍ତାହରେ ଯଦି ହେଲ୍ଥ ବିଷୟରେ ଦେଖାଯିବ, ତ ଟିକେ ଏଇ ସପ୍ତାହରେ ଆପଣ ଟିକେ ଷ୍ଟ୍ରେସଫୁଲ୍ ରହିବେ। ନିଜ ଭିତରେ ନିଜେ ଆପଣ କେଉଁଠି ଗୋଟେ ଫସିଗଲା ପରିକା ଫିଲ୍ କରିବେ। ମାନେ ମୁଁ ତ ଜାଣୁଛି ମୋର ଏଇ ରୋଗ ହେଇଛି, ଏ ପ୍ରୋବ୍ଲେମ୍ ହେଇଛି, କିନ୍ତୁ କରିବି କ'ଣଟା, ବାହାର ଲୋକଙ୍କୁ କହିବି ନା ନାହିଁ, ୟାଙ୍କୁ ଜଣେଇବି ନା ନାହିଁ। ତ ଏମିତି ପ୍ରକାର କୌଣସି ଗୋଟେ କଣ୍ଡିସନ୍ ଆପଣ ଏ ସପ୍ତାହରେ ଫେସ୍ କରିପାରନ୍ତି। ତା ସହିତ ନାଇଟ୍ ଅଫ୍ ସୋର୍ଡସର କାର୍ଡ଼ ଆସୁଛି। ବହୁତ ହଡ଼ବଡ଼ିରେ ଆପଣ ଏଥରକ ରହିବେ। ମୋତେ ଜ୍ୱର ହେଲା, ବଟିକା ଖାଇଦେବି କି, ଏଇଟା କରିଦେବି କି, ସେଇଟା କରିଦେବି କି, ଏଇଟା ମନ ଭିତରେ ଆପଣ ବହୁତ ଘାଣ୍ଟି ହବାର କାର୍ଡ଼ ଆସୁଛି। କିନ୍ତୁ ତା ସହିତ ଥ୍ରୀ ଅଫ୍ ଯେଉଁ କପ୍ସର ବି କାର୍ଡ଼ ଆସୁଛି, ଯେଉଁଟାକି ଇଣ୍ଡିକେଟ୍ କରୁଛି କି ଆପଣ କାହାର ଟିକେ ହେଲ୍ପ ନେଇଯାଆନ୍ତୁ। ଯଦି ଆପଣ ବେଶୀ ଷ୍ଟ୍ରେସ୍ ଫିଲ୍ କରୁଛନ୍ତି, ନିଜ କ୍ଲୋଜ୍ ଲୋକଙ୍କ ହେଲ୍ପ ନିଅନ୍ତୁ, ନହେଲେ ଡକ୍ଟରଙ୍କ ହେଲ୍ପ ନିଅନ୍ତୁ। କାହାର ଗୋଟେ ହେଲ୍ପ ନେଇଯିବା ଆପଣଙ୍କ ପାଇଁ ଏ ସପ୍ତାହରେ ବେଟର ରହିବ। ବର୍ତ୍ତମାନ ଜାଣିବା ମୀନ ରାଶି ଓଭରଅଲ୍ କ୍ୟାରିୟର କ'ଣ କେମିତି ରହୁଛି। କ୍ୟାରିୟର ଯଦି ଦେଖିବେ, ବହୁତ ହିଁ ଭଲ ଅଛି। ଆପଣ ଯେଉଁ ଜିନିଷ ପାଇଁ ଡିଜାୟାର କରୁଛନ୍ତି, ଯଦି କିଛି ରେଜଲ୍ଟ ବାହାରିବାର ଅଛି, ଯଦି କିଛି ଇଣ୍ଟରଭ୍ୟୁ ଦେବାର ଅଛି, ଦ ଏମ୍ପରର କାର୍ଡ଼ ଆସିଛି। ଦ ଏମ୍ପରର କାର୍ଡ଼ ସହିତ ଲଭର୍ସ କାର୍ଡ଼ ଆସିଛି ଆଉ ନାଇନ୍ ଅଫ୍ କପ୍ସ ଆସିଛି। କୋଉଠି ନା କୋଉଠି କ୍ୟାରିୟର ଆପଣଙ୍କ ବହୁତ ପଜିଟିଭ୍ ଅଛି। ଯଦି କିଛି କୋର୍ଟ କେସ୍ ଥିଲା, ଆପଣଙ୍କ ଫେଭରରେ ରେଜଲ୍ଟ ଆସିବ। କୌଣସି ଏକ୍ଜାମର ରେଜଲ୍ଟ ପାଇଁ ଆପଣ ୱେଟ୍ କରିଥିଲେ, ତ କିଛି ଇଣ୍ଡିକେସନ୍ ଆସୁଛି କି ଆପଣଙ୍କ ଫେଭରରେ କିଛିଟା ରେଜଲ୍ଟ ରହିପାରେ। ଯେଉଁ ଜବ୍ ଇଣ୍ଟରଭ୍ୟୁ ଯଦି କିଛି ଅଛି, ତାକୁ ଆଟେଣ୍ଡ କରନ୍ତୁ। ପଜିଟିଭ୍ ରେସ୍ପନ୍ସ ମିଳିବାର ବହୁତ ଚାନ୍ସେସ୍ ଅଛି। ତା ସହିତ ଲଭର୍ସ କାର୍ଡ଼, ଆଞ୍ଜେଲ୍ସ ମାନଙ୍କ ବ୍ଲେସିଂସ୍ ଆପଣଙ୍କ ଉପରେ ଅଛି। ଆଉ କୌଣସି ସାଙ୍ଗ ସାଥୀ, ପାର୍ଟନର, ୟାଙ୍କ ଥ୍ରୁରୁ ଆପଣ ବହୁତ ହି ବେନିଫିଟ୍ ହେବାର ଇଣ୍ଡିକେସନ୍ ଆସୁଛି। ଆଉ ନାଇନ୍ ଅଫ୍ କପ୍ସ କୋଉଠି ନା କୋଉଠି ପାୱାର, ପୋଜିସନ୍ ଆଉ ଅଥରିଟିକୁ ଇଣ୍ଡିକେଟ୍ କରୁଛି। କ୍ୟାରିୟର ୱାଇଜ୍ ଆପଣଙ୍କର ବହୁତ ଭଲ ଅଛି। ବର୍ତ୍ତମାନ ଦେଖିବା ଫାଇନାନ୍ସ କ'ଣ କେମିତି ରହିଛି।
ଫାଇନାନ୍ସ, ଆପଣଙ୍କର ସପ୍ତାହର ଫାଷ୍ଟରେ କିଛି ଖର୍ଚ୍ଚ ହେବାର ଇଣ୍ଡିକେସନ୍ ଆସୁଛି ଟିକେ, ତା ପାଇଁକିନା ଆପଣ ଷ୍ଟ୍ରେସ୍ ବି ହେଇଯିବେ, ମେ ବି ବେଶୀ ଖର୍ଚ୍ଚ ହେଇପାରେ। କିନ୍ତୁ ସପ୍ତାହର ମଝି ଆଡ଼କୁ ଥ୍ରୀ ଅଫ୍ ପେଣ୍ଟାକିଲ୍ସ ଆସିଛି। ଥ୍ରୀ ଅଫ୍ ପେଣ୍ଟାକିଲ୍ସ ଇଣ୍ଡିକେଟ୍ କରେ କି କୌଣସି ଫାଇନାନ୍ସ ରିଲେଟେଡ୍ ଆପଣ ଯଦି କୌଣସି ଜାଗାରେ ଇନଭେଷ୍ଟ କରୁଛନ୍ତି, କୌଣସି ଷ୍ଟକ୍ ମାର୍କେଟ ଏଗୁଡ଼ାକ ସବୁ ଯଦି କରୁଛନ୍ତି କି ପାର୍ଟନରସିପ୍ ବିଜନେସ୍ ନୂଆ ଷ୍ଟାର୍ଟ କରିବାକୁ ଯାଉଛନ୍ତି, ତାହେଲେ କୌଣସି ବଡ଼ ପ୍ରଫେସନାଲ ଲୋକଙ୍କର ହେଲ୍ପ ନେଇଯିବା ଆପଣଙ୍କୁ ଏଠି ସଜେସନ୍ ଆସୁଛି। ଥ୍ରୀ ଅଫ୍ ପେଣ୍ଟାକିଲ୍ସ ତା ସଜେଷ୍ଟ କରେ। ତା ସହିତ ଆସିଛି କିଙ୍ଗ ଅଫ୍ କପ୍ସର card. King of Cups indicate କରେ କି ଆପଣ ବହୁତ ହି ବାଲାନ୍ସଡ ଫିଲ୍ କରିବେ, ଇମୋସନାଲି ଷ୍ଟ୍ରଙ୍ଗ ହେଇକି ଯାହା ଡିସିଜନ୍ ନେଉଛନ୍ତି, ଯଦି ଯେଉଁ ଇନଭେଷ୍ଟମେଣ୍ଟ ଡିସିଜନ୍ ହେଲା, ଇମୋସନାଲି ଷ୍ଟ୍ରଙ୍ଗ ହେଇକି ନିଅନ୍ତୁ। ସାଙ୍ଗ କହୁଛି ମୁଁ ଏଠି ଇନଭେଷ୍ଟ କରିଦେବି କି ଇଏ କହୁଛି ମୁଁ ଏଠି ଇନଭେଷ୍ଟ କରିଦେବି, ଏଇଟା କହୁଛି ଏ ଜିନିଷଟା ଭଲ, ମୋତେ କିଣିଦେବା ଦରକାର, ସେମିତି ନ ହେଇକି ଇମୋସନାଲି ଷ୍ଟ୍ରଙ୍ଗ ହେଇକି ଡିସିଜନ୍ ନିଅନ୍ତୁ, ରେଜଲ୍ଟ ଆପଣଙ୍କ ଫେଭରରେ ରହିବ। ତ ଇଏ ଥିଲା ଓଭରଅଲ୍ ମୀନ ରାଶିର ରିଡ଼ିଂ। ଧନ୍ୟବାଦ।